ଛୋଟ ଛୋଟ ଝିଅଙ୍କ ରକ୍ତ ପିଇ ନିଜର ଶୋଷ ମେଣ୍ଟାଉଥିଲା ସେ। ଏମିତିକି ନିଜ ଭଉଣୀକୁ ମଧ୍ୟ ଛାଡ଼ି ନଥିଲା ସେହି ରାକ୍ଷସ। 8 ବର୍ଷ ବୟସରେ ତିନି ତିନୋଟି କଅଁଳ ଝିଅକୁ କିଲବିଲ କରି ମାରିଦେଲା ସେହି ରାକ୍ଷସ। 6 ବର୍ଷର ଛୋଟ ଝିଅକୁ ଟାର୍ଗେଟ କରୁଥିଲା ପିଶାଚ। ଗୋଟେ ଛୋଟ ଗାଁର ଭୟଙ୍କର ଦୃଶ୍ୟ। ସେହି ଗାଁରେ ରହୁଥିଲେ ଅନେକ ଛୋଟ ଛୋଟ କଅଁଳିଆ ଛୁଆ। ସେହି ଗାଁର ଲୋକମାନେ ମୂଲ ଲାଗିଲେ ତାଙ୍କ ପେଟକୁ ଦାନା ଯାଏ, ଆଉ ଏହା ଉପରେ ସେଇ ଲୋକମାନଙ୍କ ତେଲ ଲୁଣର ସଂସାର ନିର୍ଭର କରେ। ସବୁଦିନ ପରି ନିଜ ଛୋଟ ଛୋଟ ଛୁଆଙ୍କୁ ସଜବାଜ କରି ସ୍କୁଲରେ ଛାଡ଼ନ୍ତି, ଆଉ ନିଜେ ମଧ୍ୟ କାମକୁ ବାହାରିଯାଆନ୍ତି। ନିଜ କାମ ସାରିବା ପରେ ଆସି ସ୍କୁଲ ପିଲାମାନଙ୍କୁ ନେଇଯାଆନ୍ତି। ତେବେ ଏମିତି ମଧ୍ୟ କରନ୍ତି ଚୁନଚୁନ ଦେବୀ। ଚୁନଚୁନ ଦେବୀ ନିଜ 6 ମାସର କନ୍ୟା ସନ୍ତାନ ଖୁସବୁକୁ ଖେଳିବା ପାଇଁ ସ୍କୁଲରେ ଛାଡ଼ି ଦିଅନ୍ତି, ଆଉ ସନ୍ଧ୍ୟାରେ ଆସି ନିଜ ଘରକୁ ନେଇଯାଆନ୍ତି। ହେଲେ ସବୁଦିନ ପରି ଯେତେବେଳେ ସ୍କୁଲକୁ ଚୁନଚୁନ ଦେବୀ ଯାଇଥିଲେ ନିଜ ଝିଅକୁ ନେବାକୁ, ସେଠାରେ ତାଙ୍କୁ ତାଙ୍କ ଝିଅ ମିଳିନଥିଲା। ଆଉ ନିଜ 6 ମାସର କନ୍ୟା ସନ୍ତାନକୁ ନ ପାଇ ବ୍ୟସ୍ତ ହୋଇପଡ଼ିଥିଲେ ଚୁନଚୁନ ଦେବୀ। ଶେଷରେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଖୁସବୁର କେସ୍କୁ ଗୁରୁତର ସହିତ ନେଇ ପୋଲିସକୁ ମଧ୍ୟ ଖୁସବୁକୁ ଖୋଜାଖୋଜି ଆରମ୍ଭ କରିଥିଲା। ଗାଁରେ ଛାନଭିନ କରିଥିଲେ। ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ଖୁସବୁ ବୟସର ପୂର୍ବରୁ ଦୁଇଟି ଝିଅ ଗାଁରୁ କିଛି ଦିନ ତଳେ ଗାୟବ ହେଇଯାଇଛନ୍ତି। ଆଉ ଯାହାକୁ ନେଇ ପୋଲିସର ଟେନସନ୍ ବଢ଼ିଯାଇଥିଲା। କିଏ ସେ ଲୋକ? ଏଇ ଛୋଟ ଛୋଟ ଝିଅଙ୍କୁ ନେଇ ସେ କରୁଛି କ'ଣ? ଆଉ କାହିଁକି କ'ଣ ଶିଶୁକୁ ସେ ତାର ଶିକାର ବନାଉଛି? ତେବେ ଏମିତି ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ସଦା ପରିବାର ଦୁଇ ଦୁଇଟି ଝିଅ ହୋଇଥିବା ବେଳେ 3 ନମ୍ବର ଥିଲା ଖୁସବୁ। ଯେଉଁ ଘଟଣା ଶୁଣିବା ପରେ ଗାଁ ଲୋକ ବି ଡରରେ ଥରହର ହେଉଥିଲେ। ନିଜ ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଯିବାକୁ ଡରୁଥିଲେ। ତେବେ ପୋଲିସ ଛାନଭିନ କରି କରି ପହଞ୍ଚି ଯାଇଥିଲା କେଳ ପଡ଼ିଆରେ। ସେଠାରେ ପୋଲିସର ନଜର ପଡ଼ିଥିଲା 8 ବର୍ଷର ପୁଅ ଅମଜିତ ସଦା ଉପରେ। ତାକୁ ଏହି ପିଲାମାନଙ୍କ ବିଷୟରେ ପଚାରିବାରୁ ସେ ଜୋର ଜୋର ହସିଥିଲା, ଯେଉଁଥିରୁ ପୋଲିସର ସନ୍ଦେହ ବଢ଼ିବାରୁ ପୋଲିସ ଅମରଜିତକୁ ଥାନାକୁ ନେଇ ପଚରାଉଚରା କରିଥିଲା। ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ, 6 ମାସ ଶିଶୁକୁ ଅପହରଣ ଆଉ ହତ୍ୟା ପଛରେ ଥିଲା ଅମରଜିତ। ଏହି 8 ବର୍ଷର ପୁଅ ନିଜର ମନକୁ ଶାନ୍ତି କରିବାକୁ ପ୍ରଥମେ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲା। ସେମାନେ ଛଟପଟ ନ ହେବାରୁ ସେମାନଙ୍କୁ ପଥରରେ ଛେଚି ଛେଚି ମାରିଦେଇଥିଲା ବୋଲି ଅମରଜିତ ନିଜେ କହିଛି। ଆଉ ସେହି ହତ୍ୟାରେ ଅମରଜିତର 6 ମାସର ନିଜ ଭଉଣୀ ଓ 6 ବର୍ଷର ଦାଦା ଝିଅ ଭଉଣୀ ମଧ୍ୟ ଅଛନ୍ତି। ତେବେ ଅମରଜିତ ଏହି କାଣ୍ଡ ବିଷୟରେ ପରିବାର ଲୋକେ ଜାଣିଥିବା ବେଳେ କୌଣସି କାରଣରୁ ଅମରଜିତର ଏହି କାଣ୍ଡକୁ ସେମାନେ ଲୁଚେଇକି ରଖିବେ ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ବିହାରର ବେଗୁସରାଇ ଜିଲ୍ଲାରେ। ଅମରଜିତ ପୋଲିସ କଷ୍ଟଡିରେ ରଖାଯାଇଥିବା ବେଳେ ଏବେ ବି ଜେଲରେ ସଜା କାଟୁଛି ଅମରଜିତ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।